ଦୀପାବଳିରେ ମିଳିବ ପିଏମ କିଷାନର ଟଙ୍କା। ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଦୀପାବଳିରେ ମିଳିବ ପିଏମ କିଷାନ ମାନଙ୍କୁ ଟଙ୍କା। ହଁ ଦର୍ଶକ ବନ୍ଧୁ, ଏଥର ଦୀପାବଳିରେ ଶୁଭ ମୁହୂର୍ତ୍ତ ଖୋଲିବାକୁ ଯାଉଛି ଚାଷୀମାନଙ୍କ ଭାଗ୍ୟରେ। କୃଷକମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏଭଳି ଯୋଜନା କରାଯାଇଛି। ପିଏମ କିଷାନ ଯୋଜନା ଟଙ୍କା 20,500 କୋଟି ଟଙ୍କା ଦିଆସରିଛି ଚାଷୀ ଭାଇ କୂଳକୁ। 2000 ଟଙ୍କା ମିଳିବା ପାଇଁ ଯାଉଛି ନଭେମ୍ବର 21 ତାରିଖରେ। ଦୀପାବଳିରେ ଶୁଭ ମୁହୂର୍ତ୍ତରେ ଶୁଭାରମ୍ଭ କରି ପିଏମ କିଷାନ ଯୋଜନାର ଟଙ୍କାକୁ ଦିଆଯିବ ଚାଷୀ କୂଳକୁ। ତେବେ ଚାଷୀ ଭାଇମାନଙ୍କର ଆର୍ଥିକ ସ୍ଥିତିକୁ ଆଖି ଆଗରେ ରଖି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏଭଳି ଏକ ଯୁଗୋପଯୋଗୀ ଯୋଜନାର ସଦାସର୍ବଦା ସାଫଲ୍ୟମଣ୍ଡିତ ହୋଇଆସିଛି। ତେବେ ଏଥର ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ନଭେମ୍ବର 21 ତାରିଖରେ ଦିଆଯିବ ପିଏମ କିଷାନ ଯୋଜନାର ଟଙ୍କା। Bureau report, Odisha press live.